ନମସ୍କାର, ମୁଁ ଗୀତାଞ୍ଜଳି ପାଣି। ଆଜି ସ୍ମୃତି ସାନ୍ତ୍ୱନାର ଏହି ଡିଜିଟାଲ ସାହିତ୍ୟ ଆସରରେ ସମସ୍ତ ସାହିତ୍ୟ ଅନୁରାଗୀଙ୍କୁ ମୋର ସାରସ୍ୱତ ପ୍ରଣାମ। ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ସବିତା ଅପାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଶୁଭେଚ୍ଛା। ସେ ସୁସ୍ଥ ନିରାମୟ ରହି ଏଇଭଳି ସାହିତ୍ୟ ସେବା କରିଚାଲିଥାନ୍ତୁ। ଆଜି ମୁଁ ଏଠାରେ କବିତାଟିଏ ପାଠ କରିବି। ମୋର କବିତାର ଶୀର୍ଷକ ମୋ ବୋଉ। ମୋ ବୋଉ। ଅସଜଡ଼ା ଘର ଆଉ ଅବ୍ୟବସ୍ଥିତ ମଣିଷମାନଙ୍କୁ ସଜାଡ଼ୁ ସଜାଡ଼ୁ ସେଇ ନିଟୋଳ ସୁଠାମ ଦେହଟା କେତେବେଳେ ଲୋଚାକୋଚା ଧୁଡ଼ୁଧୁଡ଼ିଆ ହୋଇଗଲା ଜାଣି ହେଲାନି। ଅସଜଡ଼ା ଘର ଆଉ ଅବ୍ୟବସ୍ଥିତ ମଣିଷମାନଙ୍କୁ ସଜାଡ଼ୁ ସଜାଡ଼ୁ ସେଇ ନିଟୋଳ ସୁଠାମ ଦେହଟା କେତେବେଳେ ଲୋଚାକୋଚା ଧୁଡ଼ୁଧୁଡ଼ିଆ ହେଇଗଲା ଜାଣି ହେଲାନି। ଟିକିଏ ଆଭାସ ମଧ୍ୟ ମିଳିନଥିଲା। ଟିକିଏ ଆଭାସ ମଧ୍ୟ ମିଳିନଥିଲା। ନିଷ୍ଠା, ତ୍ୟାଗ, ପରାକାଷ୍ଠାର ଜଞ୍ଜାଳମୟ ପରିଧି ଭିତରେ ସକାଳରୁ ସଞ୍ଜ ଯାଏ ଲୋଟଣୀପାରା ଭଳି ଘୂରୁଥିବା ବେଳେ ସରିଗଲା ତାର ତମାମ ଆୟୁଷ ବୟସ। ଟିକିଏ ଆଭାସ ମଧ୍ୟ ମିଳିନଥିଲା। ତ୍ୟାଗ, ନିଷ୍ଠା, ପରାକାଷ୍ଠାର ଜଞ୍ଜାଳମୟ ପରିଧି ଭିତରେ ସକାଳରୁ ସଞ୍ଜ ଯାଏ ଲୋଟଣୀ ପାରା ଭଳି ଘୂରୁଥିବା ବେଳେ ସରିଗଲା ତାର ତମାମ ଆୟୁଷ ବୟସ। ଯାବତୀୟ ଜଞ୍ଜାଳକୁ ବୋହୁଥିବା ସେଇ ଓଦା ପଣତଟା କେବେ ଶରୀର ପାଇଁ ଓଜନିଆ ହୋଇଗଲା ସେ ହିସାବ ନାହିଁ କାହା ପାଖେ। ଯାବତୀୟ ଜଞ୍ଜାଳକୁ ବୋହୁଥିବା ସେଇ ଓଦା ପଣତଟା କେବେ ଶରୀର ପାଇଁ ଓଜନିଆ ହୋଇଗଲା ସେ ହିସାବ ନାହିଁ କାହା ପାଖେ। କେବେ ରୋମାଞ୍ଚ ଭରା ବସନ୍ତଟା ସେ ତନୁ ଛୁଇଁଥିଲା, ପୁଣି କେବେ ଶରୀରଟା ନିଥର ପାଲଟିଗଲା ସେ ହିସାବ ନାହିଁ ମଧ୍ୟ। ଆଜିର ବେହିସାବୀ ସମୟରେ କେବେ ସେ ପାଲଟିଗଲା ଦେବୀରୁ ଅଲୋଡ଼ା ଅଖୋଜା ଅତୀତଟିଏ ସେ ହିସାବ ରଖିନି ବି କେହି। ଆଜିର ବେହିସାବୀ ସମୟରେ କେବେ ସେ ପାଲଟିଗଲା ଦେବୀରୁ ଅଲୋଡ଼ା ଅଖୋଜା ଅତୀତଟିଏ ସେ ହିସାବ ରଖିନି ବି କେହି। ଧନ୍ୟବାଦ, ନମସ୍କାର।